ସିବିଏସଇ ଦ୍ୱାଦଶ ରେଜଲ୍ଟ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ୱାଭାବିକ ହୋଇପାରୁନି ସିବିଏସଇ ପୁନଃ ମୂଲ୍ୟାୟନ ପୋର୍ଟାଲ। ଅର୍ଥାତ୍ ପୋର୍ଟାଲ ଏବେ ବି ପୁନଃ ମୂଲ୍ୟାୟନ ଯେଉଁ ପୋର୍ଟାଲ ତିଆରି କରାଯାଇଥିଲା ସେ ଖୋଲୁନି। ସିବିଏସଇକୁ ନେଇ ଦ୍ୱନ୍ଦ୍ୱ ଏଣେ ବଢ଼ିବାର ଲାଗିଛି। ଆଜିଠୁ ଖୋଲିବା ନେଇ ସିବିଏସଇ ପକ୍ଷରୁ ନୋଟିଫିକେସନ ଜାରି ହୋଇଥିଲା। ତେବେ ଏପର୍ଯ୍ୟନ୍ତ କିନ୍ତୁ ସେ ପୋର୍ଟାଲ ଖୋଲିପାରୁନି। ଲକ୍ଷ ଲକ୍ଷ ପିଲା ପୋର୍ଟାଲରେ ଆବେଦନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ହତାଶ ହେଉଛନ୍ତି। ସିବିଏସଇ ଆଜି ଦ୍ୱାଦଶ ଶ୍ରେଣୀ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ସକ୍ରିୟ କରିବ ବୋଲି ଆଶା କରାଯାଉଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର ଉତ୍ତରପତ୍ର ଯାଞ୍ଚ ପାଇଁ ଅପେକ୍ଷା କରିଥିବାରୁ ସିବିଏସଇ ଏପର୍ଯ୍ୟନ୍ତ ପୋର୍ଟାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ ସକ୍ରିୟ କରିବା ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଜାରି କରିନି। ଗତ 29 ତାରିଖରେ ଉତ୍ତରପତ୍ରର ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ପାଇଁ ପୋର୍ଟାଲ ଜୁନ୍ 1ରୁ କାର୍ଯ୍ୟକ୍ଷମ ହେବ ବୋଲି ସିବିଏସଇ କହିଥିଲା। ଅନେକ ଦ୍ୱାଦଶ ଶ୍ରେଣୀ ଛାତ୍ର ଖାଲି ପୃଷ୍ଠା, କୌଣସି ସୂଚନା ନଥିବା ଲିଙ୍କ ଏବଂ ଯାନ୍ତ୍ରିକ ତ୍ରୁଟି ବିଷୟରେ ଅଭିଯୋଗ ବାଢ଼ିଥିଲେ। ସିବିଏସଇକୁ ନେଇ ତମାମ ଚର୍ଚ୍ଚା, ତମାମ ଆଲୋଚନା, କିନ୍ତୁ ସିବିଏସଇ ସ୍କାମର ଖୁଲାସା କିଏ କଲେ? ଖୁଲାସା କରିଦେଇଥିଲେ 3 ଜଣ ଛାତ୍ର, ତା ପୁଣି ଟିନେଜର ଛାତ୍ର, ବେଦାନ୍ତ ଶ୍ରୀବାସ୍ତବ, ନିସର୍ଗ ଅଧିକାରୀ ଆଉ ସାର୍ଥକ ସିଦ୍ଧାନ୍ତ। ଏ 3 ଜଣଙ୍କର ନାଁ ଆମେ ଆପଣଙ୍କୁ କହୁଛେ। 3 ଜଣ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସିବିଏସଇର ଅନସ୍କ୍ରିନ୍ ମାର୍କିଂର ଯୋଉ ତ୍ରୁଟି ବା ଓଏସ୍ଏମ୍ର ତ୍ରୁଟିକୁ ପଦାରେ ପକାଇ ଦେଇଥିଲେ। ପୁନଃ ଯାଞ୍ଚ ପାଇଁ ଆବେଦନ କରିଥିଲେ ବେଦାନ୍ତ। କିଭଳି ପୁନଃ ଯାଞ୍ଚରେ ଭିନ୍ନ ଫିଜିକ୍ସ ଉତ୍ତର ଖାତା ଆସିଥିଲା ତା ବି ଆପଣଙ୍କୁ ଆମେ କହିବୁ। ସେଭଳି ସାର୍ଥକ କ୍ୱେମ୍ପ ଏବଂ ସିବିଏସଇର ଡିଲ୍ ନେଇ ଖୁଲାସା କରିଦେଇଥିଲେ ଯେ ଡିଲ୍ କେମିତି ହେଇଥିଲା ଏଡୁଟେକ୍, କ୍ୱେମ୍ପ ଏଡୁଟେକ୍ ଏବଂ ତା ସହିତ ସିବିଏସଇ ଭିତରେ, ଯାହା ଗଣମାଧ୍ୟମରେ ଚହଳ ସୃଷ୍ଟି କରିଛି। ସେଭଳି ଭାବରେ ନିସର୍ଗ ଅଧିକାରୀ ସିବିଏସଇ ସାଇଟ୍ ହ୍ୟାକ୍ କରି ସବୁ ଖୁଲାସା କରିଦେଇଥିଲେ। ଏଇ 3 ଛାତ୍ରଙ୍କର ଖୁଲାସା ସିବିଏସଇର ପୁରା ତ୍ରୁଟିକୁ ସାମ୍ନାକୁ ଆଣିଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ବି ଦର୍ଶକ ବନ୍ଧୁ ଆରମ୍ଭ ହୋଇଛି। ତ ଚାଲନ୍ତୁ ଆପଣଙ୍କୁ ଆମେ କହୁଛୁ ଯେ ପ୍ରକୃତରେ ଏ 3 ଛାତ୍ର କଣ କଲେ, କଣ କହିଲେ, ଯୋଉଥିପାଇଁ ଏ ପୁରା ମାମଲା ସାମ୍ନାକୁ ଆସିଲା। ପୁଣି ଥରେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏ 3 ଛାତ୍ରଙ୍କ ବାବଦରେ ଜାଣି ରଖିଥାନ୍ତୁ। ଜଣଙ୍କ ବର୍ଷ 18, ଜଣଙ୍କର 17, ଜଣଙ୍କର 19, ଟିନେଜର ଛାତ୍ର, 17, 18 ଆଉ 19 ବର୍ଷର ଏ 3 ଜଣ କେମିତି ସିବିଏସଇର ଓଏସ୍ଏମ୍ ବିବାଦର ପର୍ଦ୍ଦାଫାଶ କଲେ, କେମିତି ସାମ୍ନାକୁ ଆଣିଲେ, ଯାହାକୁ ନେଇ ପୁରା ଦେଶରେ ଏବେ ଚହଳ ସୃଷ୍ଟି ହୋଇଛି। ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଯେ ପ୍ରକୃତରେ କଣ ଏମିତି ହେଇଛି ଏବଂ କିଭଳି ଭାବରେ କ୍ୱେମ୍ପ ଏଡୁଟେକ୍ ଆଉ ସିବିଏସଇ ଭିତରେ ଡିଲ୍ ହେଇଥିଲା ଏ ଓଏସ୍ଏମ୍ କୁ ନେଇକରି। ଓଏସ୍ଏମ୍ କଣ ତା ବି ଆପଣଙ୍କୁ ଆମେ କହୁଛୁ ଏ 3 ଛାତ୍ରଙ୍କ ବାବଦରେ। କିନ୍ତୁ ତା ପୂର୍ବରୁ ଜାଣନ୍ତୁ, ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ ଦର୍ଶକ ବନ୍ଧୁ ଏ 3 ଜଣ ଛାତ୍ରଙ୍କୁ ଭଲ କରି ଟିକେ ମୋ ପଛପଟରେ ଥିବା ଏ 3ଟି ଚିତ୍ରକୁ ଆପଣ ମନେ ରଖିଥାନ୍ତୁ, କାରଣ ନିସର୍ଗ ଅଧିକାରୀ ଯେହେତୁ ସେ ଜଣେ ଏଥିକାଲ ହ୍ୟାକର, ତାଙ୍କର ଫଟୋ ଚିତ୍ର ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ଆ ଭିତରେ ବେଦାନ୍ତ ଶ୍ରୀବାସ୍ତବ 17 ବର୍ଷର, ନିସର୍ଗ ଅଧିକାରୀ 19 ବର୍ଷର, ଯିଏ ଜଣେ ଏଥିକାଲ ହ୍ୟାକର, ସେ କଣ କରିଛନ୍ତି ସେ କଥା ବି ମୁଁ ଆପଣଙ୍କୁ କହିବି। ଏବଂ ତା ସହିତ ସାର୍ଥକ ସିଦ୍ଧାନ୍ତ 18 ବର୍ଷର। ଇଏ 3 ଜଣ ହିଁ ସିଏ ଛୋଟ ପିଲା ଥିଲେ ଯୋଉମାନେ ଇଏ ବଡ ପୁରା ମାମଲାର ପର୍ଦ୍ଦାଫାଶ କରିଦେଇଛନ୍ତି। ଦର୍ଶକ ବନ୍ଧୁ, କଣ ପର୍ଦ୍ଦାଫାଶ କରିଛନ୍ତି ଚାଲନ୍ତୁ ଆଗକୁ ବଢିବା। ବେଦାନ୍ତ କଣ ଅଭିଯୋଗ ଆଣିଥିଲେ? ବେଦାନ୍ତଙ୍କର ଇଏ ହଉଛି ଏକ୍ସ ହ୍ୟାଣ୍ଡେଲ ତାଙ୍କର ପୋଷ୍ଟ 23 ତାରିଖର। 23 ତାରିଖରେ ସେ ପୋଷ୍ଟ କରିଥିଲେ, ତାଙ୍କର ଆଇଡି କ୍ରିଏଟ କରାଯାଇଥିଲା, କାରଣ ତା ପୂର୍ବରୁ ସେ ଆକ୍ଟିଭ ନଥିଲେ। ତାଙ୍କ ଭାଇଙ୍କର କହିବା କଥା, ସେ ତ ପାଠ ପଢାରେ ଧ୍ୟାନ ଦଉଥିବା ପିଲା କାହିଁକି ଏକ୍ସରେ ଆକ୍ଟିଭ ରହିବ? କିନ୍ତୁ ଅଭିଯୋଗ ଉଠେଇବା ପାଇଁ ଏକ୍ସର ସାହାରା ସେ ନେଇଥିଲେ। ମୁଁ ତାଙ୍କର ଆନ୍ସର ସିଟ୍ ବି ଆପଣଙ୍କୁ ଦେଖେଇବି, କିନ୍ତୁ ସେ ଅଭିଯୋଗ ଆଣିଥିଲେ। ସେ ଲେଖିଥିଲେ ଯେ ମୁଁ ଜଣେ ସିବିଏସଇ କ୍ଲାସ 12ର ଷ୍ଟୁଡେଣ୍ଟ, କିନ୍ତୁ ଯେତେବେଳେ ମୁଁ ଉତ୍ତର ଖାତା ରିସିଭ କଲି ମୁଁ ଦେଖିଲି ଯେ ସେ ଖାତା ହିଁ ମୋର ନୁହେଁ। ଓଏସ୍ଏମ୍ ସିଷ୍ଟମରେ କଣ ହୁଏ ଦର୍ଶକ ବନ୍ଧୁ? ଓଏସ୍ଏମ୍ ସିଷ୍ଟମରେ ଉତ୍ତର ଖାତାକୁ ଫିଜିକାଲି କୌଣସି ପରୀକ୍ଷକ ଦେଖନ୍ତିନି। ସେ ଖାତାକୁ ସ୍କାନ କରାଯାଏ ଏବଂ ସେ ଖାତାକୁ ଅପଲୋଡ କରିଦିଆଯାଏ ଏବଂ ସେ ଅପଲୋଡ କପି ଯାଇ ପହଞ୍ଚେ ପରୀକ୍ଷକଙ୍କ ପାଖରେ, ଯୋଉଥିରେ ସେମାନେ ମାର୍କିଂ କରନ୍ତି ରୋଲ ନମ୍ବର ବେସିସରେ, ପିଲା କିଏ ଜଣା ନଥାଏ। ତ ତାଙ୍କର ଯୋଉ ଅଭିଯୋଗ ଆସିଲା, ସେ ଅଭିଯୋଗରେ ସେ ଲେଖିଲେ, "And I am shattered because the physics answer sheet uploaded by CBSE is not mine." ଇଏ ସବୁଠାରୁ ବଡ ଆଉ ସାଂଘାତିକ ଅଭିଯୋଗ ବେଦାନ୍ତଙ୍କ ତରଫରୁ ସାମ୍ନାକୁ ଆସିଥିଲା। ଏବେ ଦେଖନ୍ତୁ ତାଙ୍କର ଉତ୍ତର ଖାତା। ଏ ତିନିଟି ଉତ୍ତର ଖାତା ମୁଁ ରଖିଛି ଆପଣଙ୍କ ସ୍କ୍ରିନରେ, ଆମେ ଟିକେ ଜୁମ୍ କରିବି ଆପଣଙ୍କୁ ଦେଖେଇବା। ପ୍ରଥମେ ଦେଖନ୍ତୁ, ବାଁ ପଟେ ଦୁଇଟି ଉତ୍ତର ଖାତା ଅଛି। ବେଦାନ୍ତ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଆକୁ ପୋଷ୍ଟ କରିଥିଲେ ଏବଂ ଆଉ ଗୋଟେ ଉତ୍ତର ଖାତା, ଏ ସବୁ ଗୁଡାକ ସ୍କାନ୍ଡ କପି, ତାଙ୍କର ହିଁ ଉତ୍ତର ଖାତା, ଗୋଟେ ମ୍ୟାଥମେଟିକ୍ସର, ଗୋଟେ ତାଙ୍କର କମ୍ପ୍ୟୁଟର ସାଇନ୍ସର ଏବଂ ଗୋଟେ ହଉଛି ତାଙ୍କର ଫିଜିକ୍ସର। ଏଠି ତାଙ୍କର ଅଭିଯୋଗ ହଉଛି, ଯଦି ଆପଣ ବି ଦେଖିବେ ଆପଣ ଜାଣିପାରିବେ, ଗୋଟିଏରେ ତାଙ୍କର ହ୍ୟାଣ୍ଡରାଇଟିଂ ଏ ଦିଟା ସହିତ ମ୍ୟାଚ୍ ହିଁ କରୁନି। ଏ ଦିଟା ତାଙ୍କର ଅରିଜିନାଲ ହ୍ୟାଣ୍ଡରାଇଟିଂ। ତାଙ୍କର ଅଭିଯୋଗ ଯାହା ସାମ୍ନାକୁ ଆସିଥିଲା, ଆମେ ଟିକେ ଜୁମ୍ କରି ଦେଖେଇବା। ଇଏ ଦିଟା ତା ସହିତ ତାଙ୍କର ଅରିଜିନାଲ ହ୍ୟାଣ୍ଡରାଇଟିଂ କିନ୍ତୁ ଏ ହ୍ୟାଣ୍ଡ ରାଇଟିଂ ସହିତ ଏ ହ୍ୟାଣ୍ଡ ରାଇଟିଂ ତାଙ୍କର ମିଶୁନି ଏବଂ ତାଙ୍କର କହିବା କଥା, ଇଏ ଖାତା ହିଁ ଫିଜିକ୍ସର ତ ମୋର ନୁହେଁ। ଯେତେବେଳେ ମୋ ପାଖକୁ ଆନ୍ସର ଆସିଲା, ମାର୍କ ଆସିଲା, ମୁଁ ହତବାକ ହେଇଗଲି ଯେ ଏତେ କମ ମାର୍କ କେମିତି ରହିବ। ଆଉ ସେତେବେଳେ ଖାତା ମଗେଇ ତାକୁ ଦେଖିଲେ ଯେ ଇଏ ଦୁଇଟି ଉତ୍ତର ଖାତା ଯୋଉଥିରେ ତାଙ୍କର ଅରିଜିନାଲ ହ୍ୟାଣ୍ଡ ରାଇଟିଂ ଅଛି, ତା ସହିତ ଏ ହ୍ୟାଣ୍ଡ ରାଇଟିଂ ମେଳ ହେଇ ଖାଉନି। ଅର୍ଥାତ୍ ତାଙ୍କର କହିବା କଥା, ଇଏ ତାଙ୍କ ଖାତା ହିଁ ନଥିଲା, ଆଉ ଜଣଙ୍କ କାହା ଖାତାରେ ତାଙ୍କ ରୋଲ ନମ୍ବରରେ ତାଙ୍କୁ ମାର୍କିଂ କରିଦିଆଯାଇଛି, ତାଙ୍କ ମାର୍କ ସେଥିପାଇଁ କଟିଲା। ଏ ବାବଦରେ ସେ ନିଜ ପ୍ୟାରେଣ୍ଟସଙ୍କ ସହିତ, ନିଜ ଘର ପରିବାରର ଅନ୍ୟ ଲୋକମାନଙ୍କ ସହିତ, ତାଙ୍କୁ ପଢଉଥିବା ଶିକ୍ଷକଙ୍କ ସହିତ, ସ୍କୁଲ ସହିତ ବି କଣ୍ଟାକ୍ଟ କରିଥିଲେ। ସମସ୍ତେ ଆର ତନାଘନା କଲେ, ଯାହା ତାଙ୍କର କହିବା କଥା, ଏ କଥା ଆମେ କହୁନୁ, ତାଙ୍କ କହିବା କଥା। ଏବଂ ସମସ୍ତେ ମିଳିମିଶି ଦେଖିଲେ ଯେ ଏ ହ୍ୟାଣ୍ଡ ରାଇଟିଂ ହିଁ ମ୍ୟାଚ୍ କରୁନି। ତ ବେଦାନ୍ତ ଏଇଭଳି ଭାବରେ ଏ ମାମଲାକୁ ସାମ୍ନାକୁ ଆଣିଥିଲେ ଯେ ଏମିତି କିଛି ତ୍ରୁଟି ଏ ଯୋଉ OSM system ଅଛି ଏଥିରେ ପରିଲକ୍ଷିତ ହୋଇଛି। ନେକ୍ସଟ ଆମେ ଆସିବା ନିସର୍ଗର ଅଭିଯୋଗ କଣ ଥିଲା। ନିସର୍ଗର ଇଏ ହେଉଛି ଏକ୍ସ ହ୍ୟାଣ୍ଡେଲ ଏବଂ ଏ ଏକ୍ସ ହ୍ୟାଣ୍ଡେଲରେ କିଛି କାର୍ଟୁନଙ୍କର ଫଟୋ ଲାଗିଛି, ଆପଣ ଦେଖୁଛନ୍ତି। ଏଇଥିପାଇଁ ଲାଗିଛି କାରଣ ସେ ଜଣେ ଏଥିକାଲ ହ୍ୟାକର, ଏଥିକାଲ ହ୍ୟାକିଂ କରନ୍ତି। ସିଏ କଣ କରିଥିଲେ, ଏ OSM ର ପର୍ଦ୍ଦାଫାଶ କରିବା ପାଇଁ ଯାଇକରି ତାକୁ ହ୍ୟାକ୍ କରିବା, ସିଷ୍ଟମକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଷ୍ଟମରେ ସେ ଦେଖିଲେ ଗୋଟେ ବଡ ସିକ୍ୟୁରିଟି ବ୍ରିଚ୍ ଅଛି। ବ୍ରିଚ୍ କଣ ନା ଯେକୌଣସି ଲୋକ ଚାହିଁଲେ ସିଷ୍ଟମ ଭିତରେ ପଶି ଯାଇପାରୁଛି, ଅର୍ଥାତ୍ ସେ OSM system ଭିତରେ ସେ ପଶି ଯାଇପାରୁଛି। ତାଙ୍କ କହିବା କଥା, ସେ ବଡ ଆରାମରେ ଅଥେଣ୍ଟିକ ବାଇପାସ୍ କରିପାରୁଛନ୍ତି, କରିଦେଲେ ବି ସେ ନିଜେ, ଏବଂ ଯୋଉ ଏକ୍ସାମିନର ଆକାଉଣ୍ଟ ଆକ୍ସେସ୍ ଅଛି ତାକୁ ବି ସେ ସହଜରେ ହାସଲ କରିନେଇ ପାରୁଛନ୍ତି। ତ ଯେହେତୁ ଏଠି ଅଥେଣ୍ଟିକାଲ ବାଇପାସ୍ ବି ହେଇପାରୁଛି, ସିକ୍ୟୁରିଟି ବ୍ରିଚ୍ ଅଛି, ଏକ୍ସାମିନର ଆକାଉଣ୍ଟକୁ ଆକ୍ସେସ୍ ବି ମିଳୁଛି, ତ ମାର୍କ ମାନୁପୁଲେସନ ଗୋଟେ ବଡ କଥା ନୁହେଁ, ଯାହାକି ମାର୍କ ମାନୁପୁଲେସନ ହେଇଛି ବୋଲି ବେଦାନ୍ତ ଅଭିଯୋଗ ସାମ୍ନାକୁ ଆଣିଥିଲେ। ତ ନିସର୍ଗର ଅଭିଯୋଗ ହଉଛି ଯେ ଯୋଉ ସିଷ୍ଟମ ଡେଭଲପ କରାଯାଇଛି ତା ଦେହରେ ବଡ ସିକ୍ୟୁରିଟି ବ୍ରିଚ୍ ଅଛି, ଯେକୌଣସି ହ୍ୟାକର ଚାହିଁବ ବି ତା ଭିତରେ ପଶିଯାଇ ପାରିବ, ଯାହା ଚାହିଁବ ମନ ଇଚ୍ଛା କରିପାରିବ। ଇଏ ଥିଲା ନିସର୍ଗ ଅଧିକାରୀଙ୍କର ଅଭିଯୋଗ। ଆଉ ଜଣେ, ଆଙ୍କୁ ବି ଚିହ୍ନି ରଖନ୍ତୁ, ଏ ହେଉଛନ୍ତି ସାର୍ଥକ ସିଦ୍ଧାନ୍ତ। ଦର୍ଶକ ବନ୍ଧୁ, ସାର୍ଥକ ସିଦ୍ଧାନ୍ତଙ୍କର ବାଇଟ୍ ଆପଣ ଗଣମାଧ୍ୟମରେ ଶୁଣିଥିବେ, ସୋସିଆଲ ମିଡିଆରେ ଘୁରି ବୁଲୁଛି, ଭାଇରାଲ ବି ହଉଛି। ଆମେ ବି ଆପଣଙ୍କୁ ଦରକାର ପଡ଼ିଲେ ବର୍ତ୍ତମାନ ଶୁଣେଇ ବି ଦବୁ ଯେ ସାର୍ଥକ ସିଦ୍ଧାନ୍ତ କଣ କହିଥିଲେ ତାଙ୍କର ପ୍ରତିକ୍ରିୟା ଯେତେବେଳେ ସେ ବ୍ଲଗରେ, ଇଏ ତାଙ୍କର ବାଇଟ୍ର ସେ ପିକ୍ଚର ଆମେ ନେଇଛୁ, ଆପଣଙ୍କୁ ଦେଖାଉଛୁ।
CBSE issued this tender 3 times. There were 3 different RFPs. The first was totally wiped off. The first was wiped off the GeM portal and everywhere. The second one I could find, and it was 4 bidders applied, and all of them were failed in the technical evaluation. Coempt and TCS happened to have been in them. On 28th August, CBSE releases another tender, and Coempt Edutech scores that tender. And I have compared both these tenders, these old RFP and the new RFP, on the 2nd May and the 28th August, and I found some discrepancies which I like to share. The first discrepancy is that in the old tender, there were 3 clauses of poor performance that the service, like the service provider, which happens to be Coempt, would be disqualified if they have poor performance. But in the new RFP, it was totally wiped out. In the new RFP, it was changed to blacklisted currently. Why would the board want someone? Why would the board want a service provider which had been blacklisted earlier?
ତାଙ୍କର କହିବା କଥା ଥିଲା ଯେ କୋଏମ୍ପ୍ଟ ପାଇଁ ଟେଣ୍ଡରର ସର୍ତ୍ତକୁ ବଦଳାଇ ଦିଆଯାଇଥିଲା। କୋଏମ୍ପ୍ଟର ଇତିହାସ କିଛି ଠିକ ନଥିଲା, ତେଲେଙ୍ଗାନାକୁ ନେଇକରି ତା ଉପରେ ମାମଲା ବି ଥିଲା ଏବଂ କେବଳ ଗୋଟେ ଜାଗାରେ ନୁହେଁ, ଏକାଧିକ ଜାଗାରେ ବି ଥିଲା। ରୁଲରେ କିଛି ରିହାତି ବି କେବଳ ନିର୍ଦ୍ଦିଷ୍ଟ ଗୋଟେ ସଂସ୍ଥାକୁ ସାଟିସ୍ଫାଏ କରିବା ପାଇଁ ବା ତାକୁ ବିଡ୍ରେ ଆଗରେ ରଖିବା ପାଇଁ ବା ତାକୁ ଏ ସିଷ୍ଟମ ଦବା ପାଇଁ, OSM system ସିଏ ଚଲାଉ ଦବା ପାଇଁ ରୁଲରେ କିଛି ରିହାତି କରାଯାଇଥିଲା। ସିକ୍ୟୁରିଟି ଆବଶ୍ୟକତା ଯୋଉଗୁଡ଼ିକ ରହିଥିଲା, ଯୋଉ ନେସେସରି ସିକ୍ୟୁରିଟି ଏଗ୍ରିମେଣ୍ଟ ଗୁଡାକ ହୁଏ, ତା ଦେହରେ ବି କମ୍ପ୍ରମାଇଜ କରାଯାଇଥିଲା, ଯାହା ତାଙ୍କର ଅଭିଯୋଗ। ଏବଂ କ୍ୱାଲିଫିକେସନ କ୍ରାଇଟେରିଆ, ଅର୍ଥାତ୍ ଯେତେବେଳେ CBSE ଭଳି ଗୋଟେ ପ୍ଲାଟଫର୍ମରେ କୌଣସି ସଂସ୍ଥା କୌଣସି ଗୋଟେ କାମ ପାଇଁ ଟେଣ୍ଡର ନଉଛି, କିଛି ସର୍ତ୍ତାବଳୀ ଥାଏ ଏବଂ କିଛି ନିର୍ଦ୍ଦିଷ୍ଟ ସିକ୍ୟୁରିଟି ଗାଇଡଲାଇନ୍ସ ବି ଥାଏ ଯେ ଏଇଆ ଆପଣଙ୍କୁ ଅନୁପାଳନ କରିବା ପାଇଁ ପଡିବ। But to satisfy one particular that Coempt Edutech company କିଛି ବି କ୍ୱାଲିଫିକେସନ କ୍ରାଇଟେରିଆରେ କମ୍ପ୍ରମାଇଜ କରାଯାଇଥିଲା, ଯାହା ସାର୍ଥକ ସିଦ୍ଧାନ୍ତଙ୍କର ଅଭିଯୋଗ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ତ ତିନି ଜଣ ପିଲା, ଜଣଙ୍କର ବୟସ 17, ଜଣଙ୍କର 18, ଜଣଙ୍କର 19, ସେ ତିନି ଜଣ ଯାକ ଏଇଭଳି ଭାବରେ ଏ ଘଟଣାକୁ ସାମ୍ନାକୁ ଆଣିଥିଲେ। ଏବେ ଓଏସଏମ୍ କଣ, ଚାଲନ୍ତୁ ବୁଝିବା। ଇଏ ପୁଣି ଗୋଟେ ଆମେ ସ୍କାନ୍ଡ ଆନ୍ସର ସିଟ୍ ଓଏସଏମ୍ ସିଷ୍ଟମର ଆପଣଙ୍କ ସାମ୍ନାରେ ରଖିଛୁ। ଓଏସଏମ୍ କଣ ନା on screen marking. On screen marking ମାନେ କଣ? ଏଥିରେ 2026 ମସିହାରେ ହିଁ ଇଏ ଲାଗୁ କରାଯାଇଛି। ଉତ୍ତର ଖାତା ଗୁଡ଼ିକୁ ଏଥିରେ ସ୍କାନ କରାଯାଏ, ଅପଲୋଡ କରାଯାଏ, ଯୋଉ କଥା ମୁଁ ଆପଣଙ୍କୁ କହିସାରିଛି। ପରୀକ୍ଷକ ମାନେ ଅନଲାଇନରେ ଉତ୍ତର ଖାତାକୁ ଯୋଉ ସ୍କାନ୍ଡ କପି ଯାଇଥାଏ ତାକୁ ହିଁ ଦେଖନ୍ତି, ଫିଜିକାଲି ଦେଖନ୍ତିନି, ସ୍କାନ୍ଡ କପିକୁ ସେମାନେ ଦେଖନ୍ତି। ଅଭିଯୋଗ ଆସିଲା ଯେ ଏଥିରେ ଅନେକ ଗୁଡ଼ିଏ ମିସିଂ ପେଜେସ୍ ଅଛି, ଅର୍ଥାତ୍ 5 ପେଜ ଯଦି ମୁଁ ଲେଖିଛି, ସେଥିରେ 3 ପେଜ ଅଛି, 2 ପେଜ ନାହିଁ। କିଛି ପେଜର ଯୋଉ ସ୍କାନ୍ଡ କପି ଅଛି ସେ ବ୍ଲର୍ଡ ଆକାରରେ ଅଛି, ତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହଉନି, ତ ପରୀକ୍ଷକ ବା ଏକ୍ସାମିନର ତାକୁ ଦେଖିବ କେମିତି? ଏବଂ କିଛି କପିକୁ ଅନନେସେସରି କ୍ରପ୍ ବି କରାଯାଇଛି, ଚପ୍ ବି କରାଯାଇଛି, କଟା ବି ଯାଇଛି ତାକୁ ନେଇ। ଏବଂ ଶୀଘ୍ର ଖାତା ଦେଖା ସ୍ୱଚ୍ଛତା ପାଇଁ ଯୋଉ ସିଷ୍ଟମ ଆଣିଥିଲା, ଶେଷକୁ ଏଇ ପଏଣ୍ଟରେ ହିଁ ଇଏ ମାତ ଖାଇଗଲା। ଏଇ ପଏଣ୍ଟରେ ହିଁ ପିଲାମାନେ ବର୍ତ୍ତମାନ ସମୟରେ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। କୋଏମ୍ଟ ଏଡୁଟେକକୁ ନେଇ ଅଭିଯୋଗ କଣ ଆସିଲା ନା ଏ କମ୍ପାନୀର ପୂର୍ବ ଇତିହାସ ବଡ ଖରାପ, କିନ୍ତୁ ତାକୁ ଟେଣ୍ଡର କେମିତି ମିଳିଲା ସିବିଏସ୍ଇ ଭଳି ଗୋଟେ ପ୍ଲାଟଫର୍ମରେ? ଉତ୍ତର ଖାତାକୁ ମନ ଇଚ୍ଛା ଏମାନେ ଅପଲୋଡ କରିଛନ୍ତି, ବ୍ଲର କରି ରଖିଛନ୍ତି ଅନେକ ଅପଲୋଡେଡ କପି। ଜଣଙ୍କର ତ ଯୋଉ କଥା ଆମେ ବେଦାନ୍ତଙ୍କ କେସରେ ଦେଖିଲେ, ତାଙ୍କ ଖାତା ନୁହେଁ, କିନ୍ତୁ ତାଙ୍କ ରୋଲ ନମ୍ବରରେ ସେଟା ଅପଲୋଡ ହେଇଛି। ଆହୁରି ଅନେକ ଗୁଡ଼ିଏ ମ୍ୟାନିପୁଲେସନ ବି କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି ଯୋଉ ଅପଲୋଡେଡ ଖାତାକୁ ନେଇକରି। କମ୍ପାନୀକୁ ଟେଣ୍ଡର କେମିତି ମିଳିଲା, ଇଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। ତ ମୋଟାମୋଟି ଭାବରେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖିଲୁ ଯେ ତିନି ଜଣ ପିଲା, 17, 18, 19 ବର୍ଷର ତିନି ପିଲା କେମିତି ଇଏ ପୁରା ଆଉ ଏତେ ବଡ ତ୍ରୁଟିକୁ ସାମ୍ନାକୁ ଆଣିଲେ ଏବଂ ସେମାନଙ୍କର ଅଭିଯୋଗ କଣ, କୋଏମ୍ଟ ଏଡୁଟେକକୁ ନେଇକରି ଅଭିଯୋଗ କଣ, ଓଏସଏମ୍ କଣ, ଆପଣମାନେ ବୁଝିଲେ। କିନ୍ତୁ ବର୍ତ୍ତମାନ ବି ଏ ବିବାଦ ଥମିବାର ନାଁ ଧରୁନି, ଓଲଟା ଘନେଇବାର ଲାଗିଛି। ପୁନଃ ମୂଲ୍ୟାୟନ ପାଇଁ ଯୋଉ ପୋର୍ଟାଲ ଖୋଲିବା କଥା, ସିଏ ବି ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଖୋଲିନି। ତ ପୁରାପୁରି ଭାବରେ ଚିତ୍ର ଏଇଆ। ଏ ତିନି ଜଣଙ୍କ ବାବଦରେ ଆମେ ଆପଣଙ୍କୁ କହିଲୁ, ଏ ତିନି ଜଣଙ୍କୁ ମନେ ରଖିଥାନ୍ତୁ। ଆଜିକା ଡେଟ୍ରେ ସବୁ ଜାଗାରେ ତିନି ଜଣଙ୍କୁ ନେଇକରି ବଡ ଚର୍ଚ୍ଚା।
Birla Global University, a hub of excellence in education. Admissions open for MBA. Apply now.